ତାରିଖରେ ବିଭାଗ ପକ୍ଷରୁ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ଯାହା ସୂଚନା ରହୁଛି ଅମିତ ଶାହା ମଧ୍ୟ ଯୋଗ ଦେବେ। କ'ଣ ବର୍ତ୍ତମାନ ସୁଦ୍ଧା କନଫର୍ମେସନ?
ମେସେଜ୍ ହୋମ୍ ମିନିଷ୍ଟରଙ୍କ ଅଫିସରୁ ଆସିଛି, କିନ୍ତୁ କନଫର୍ମ ମେସେଜ୍ ଆସିନାହିଁ। ଆଜି ରାତି ସୁଦ୍ଧା ଜଣାପଡ଼ିବ ଯେ ପ୍ରୋଗ୍ରାମର ଡିଟେଲ୍ସଟା ଆସିଗଲା ପରେ ଆମେ ଆପଣମାନଙ୍କୁ ଜଣେଇଦେବୁ।
କ'ଣ କ'ଣ କାର୍ଯ୍ୟକ୍ରମ, ମାନେ କ'ଣ କାର୍ଯ୍ୟକ୍ରମ ରହିବ, କେମିତି
ପ୍ରୋଗ୍ରାମଟା କ'ଣ ସାର୍ କାର୍ଯ୍ୟକ୍ରମ?
ଖାଲି କେବଳ ମାତ୍ର ଗୋଟେ ମେସେଜ୍ ଆସିଛି ଯେ ସେ ହୋମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇପାରେ ସେ ଓଡ଼ିଶା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ମେସେଜ୍ ଆସିନାହିଁ ଯେ 100% ହେବ ବୋଲି।
ଆଜ୍ଞା, ଯଦି ବି ହୁଏ ତାହେଲେ ସେ କ'ଣ କାର୍ଯ୍ୟକ୍ରମ କ'ଣ ରହିବ ବିଭାଗ?
ସାର୍, କ'ଣ କାର୍ଯ୍ୟକ୍ରମ ଦିଆହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ?
ଆସିଲେ ଆମ ଡିପାର୍ଟମେଣ୍ଟର ଯେହେତୁ ସେ ମନ୍ତ୍ରୀ କୋଅପରେସନର ବୋଧେ ଡିପାର୍ଟମେଣ୍ଟର ବସି ତାକୁ ରିଭ୍ୟୁ କରିପାରନ୍ତି। ଆଉ ଅନ୍ୟାନ୍ୟ ପଲିଟିକାଲ କାର୍ଯ୍ୟକ୍ରମ ମିଟିଂ ହେବ, ଆମେ ଯାହା ଶୁଣୁଛୁ ପବ୍ଲିକ ମିଟିଂ ଗୋଟେ ହେବ, ଏସବୁ କାର୍ଯ୍ୟକ୍ରମ ହେବ।
କୁହାଯାଉଛି ବରମୁଣ୍ଡାରେ ବଡ଼ ଆୟୋଜନ ହେବ, ଲକ୍ଷାଧିକ ଲୋକଙ୍କର ସମବାୟ ବିଭାଗ ପକ୍ଷରୁ ସମାଗମ ମଧ୍ୟ ସେଠି ହେବ, ଯେଉଁମାନେ ସମବାୟ ବିଭାଗ ସହ ଜଡ଼ିତ ଅଛନ୍ତି।
ଜନ୍ତର ମନ୍ତର।
କ'ଣ ସବୁ ବିସ୍ତୃତ କାର୍ଯ୍ୟକ୍ରମ ରହିଛି?
ଯଦି ତା ପ୍ରୋଗ୍ରାମ କନଫର୍ମ ହୁଏ, ବଡ଼ ବରମୁଣ୍ଡାରେ ହେବ ମିଟିଂ, ପବ୍ଲିକ ମିଟିଂ ହେବ।